ନୟାଗଡ଼, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, କଟକ ଓ ଜଗତସିଂହପୁର ଆଦି ଜିଲ୍ଲାରେ ନିଜକୁ ନକଲି ହୋମ୍ ସେକ୍ରେଟାରୀ କହି ଲୋକଙ୍କୁ ଠକିଥିବା ଜଣେ ହାଇ ପ୍ରୋଫାଇଲ୍ ଠକ କାହ୍ନୁଚରଣ ପ୍ରଧାନଙ୍କୁ ଗତ 11 ତାରିଖ ଦିନ କଟକରୁ ଗିରଫ କରିଥିଲା ନୟାଗଡ଼ ଜିଲ୍ଲା ଚାନ୍ଦପୁର ପୁଲିସ। ତେବେ ସେ ସମୟରେ ଗିରଫ କାହ୍ନୁ ନିକଟରୁ ବହୁ ନକଲି I card ସମେତ ଦୁଇଟି ଲାପଟପ୍, ଦୁଇଟି ଦାମୀ କାର୍ ଓ ଅନ୍ୟାନ୍ୟ ଦସ୍ତାବିଜକୁ ମଧ୍ୟ ପୁଲିସ ଜବତ କରିଥିଲା। ପରେ ପୁଲିସ ପକ୍ଷରୁ କାହ୍ନୁର ସାମ୍ରାଜ୍ୟ ଖୋଳତାଡ଼ କରାଯିବାରୁ ତାଙ୍କ ସହିତ ଜଣେ ସାମ୍ବାଦିକ ଓ ଜଣେ ଅବସରପ୍ରାପ୍ତ ପୁଲିସ ଅଧିକାରୀ ଜଡ଼ିତ ଥିବା ପୁଲିସ ଜାଣିବାକୁ ପାଇ ସେମାନଙ୍କ ନାମରେ ମାମଲା ରୁଜୁ କରିବାରୁ ସେମାନେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ମାତ୍ର କାହ୍ନୁର ଅନ୍ୟ ଜଣେ ସହଯୋଗୀ ପରଶୁରାମ ଜେନାଙ୍କୁ ଚାନ୍ଦପୁର ପୁଲିସ ଗିରଫ କରିବା ସହ ତା ନିକଟରୁ ନକଲି I card ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମଧ୍ୟ ପୁଲିସ ଜବତ କରିଛି। ସେପଟେ ଗିରଫ ହୋଇଥିବା ପରଶୁରାମର ଘର ଖଣ୍ଡଗିରି ସାଇ କଲୋନୀରେ। ପରେ ଚାନ୍ଦପୁର ପୁଲିସ କାହ୍ନୁର କଳା ଟଙ୍କା କାରବାର ଉପରେ ଖୋଳତାଡ଼ କରି ଜଣେ ବ୍ୟକ୍ତିଙ୍କ ନିକଟରୁ 5 ଲକ୍ଷ ଟଙ୍କା ଜବତ କରିଛନ୍ତି ଏବଂ ଆଗକୁ ଆହୁରି କଳା ଟଙ୍କା ମିଳିବ ବୋଲି ପୁଲିସ ସୂଚନା ଦେଇଛି।
Mask, mask.
ସେ ଲାପଟପ୍ ଦୁଇଟା।
ନେବେ ଯଦି ଟଙ୍କା ସହିତ ଆମର ନେଇଯାଆନ୍ତୁ। ଶୁଣନ୍ତୁ, ଟଙ୍କା ଶୁଣ, ସଞ୍ଜୟ, ଏଗୁଡ଼ା ନେଇଯାଅ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।